ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କହିଲେ, ତୁମ୍ଭ ପଞ୍ଚ ସଖାକୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଅଭିଳାଷ। ଏଠି ଜଣାପଡୁଛି ଭଗବାନ ସଂସାରକୁ ଆସନ୍ତି କେବଳ ସନ୍ଥମାନଙ୍କ ପାଇଁ, ସାଧୁମାନଙ୍କ ପାଇଁ। ତା ମାନେ ଭଗବାନ ସାଧୁମାନଙ୍କୁ, ସନ୍ଥମାନଙ୍କୁ କେତେ ଭଲ ପାଆନ୍ତି ଆପଣ ଦେଖୁଛନ୍ତି। ଆଉ ଯେତେବେଳେ ଭକ୍ତ ଇଚ୍ଛା କରିଛି, ସନ୍ଥ ଇଚ୍ଛା କରିଛି, ସେଦିନ ନାରଦ ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଜଣେ ଭକ୍ତ ଆଉ ସନ୍ଥଙ୍କ ଭିତରେ, ଆପଣମାନେ ଭକ୍ତ ବସିଛନ୍ତି ସନ୍ଥ, ସନ୍ଥ ଆଉ ଭକ୍ତଙ୍କ ଭିତରେ ପାର୍ଥକ୍ୟ କଣ? ଭଗବାନ କହିଲେ, ଭକ୍ତମାନେ ଅବିରତ ମତେ ଚିନ୍ତା କରନ୍ତି, ମୋ ନାମକୁ ଜପ କରନ୍ତି, କିନ୍ତୁ ସନ୍ଥମାନଙ୍କୁ ମୁଁ ଅବିରତ ଜପ କରେ। ମୋ ଆନନ୍ଦ କୁମାର ହରି ହରି, ମୁଁ ତାଙ୍କ ନାମକୁ ଜପ କରେ। ତେଣୁ ଯାହା ଜୀବନ ଯାକରେ ହଜାର ଅନୁଷ୍ଠାନରେ ହରି କଥା କହି ମହାପ୍ରଭୁଙ୍କର ପଞ୍ଚସଖା ମାଳିକାକୁ ପରିଚୟ କରିଥିବା, ତା ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପ୍ରଥମ ହଉ ବା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ପ୍ରଥମ ମାଳିକାକୁ ଏ ଲୋକଲୋଚନକୁ ଆଣିଥିବା, ପଞ୍ଚସଖା ସାହିତ୍ୟକୁ ଲୋକଲୋଚନକୁ ଆଣିଥିବା ସେଇ ପରମ ପୂଜ୍ୟ ବାବା ପରୀକ୍ଷିତ ଦାସ ମହାରାଜ ଆଜି ପବିତ୍ର ଅଣାନବମୀରେ ଜନ୍ମତିଥି କୁହାଯାଏ। ଜନ୍ମଟା ଦେଖନ୍ତୁ ରାଧା ଭାବରେ ହେଇଛି। ଆଜି ରାଧାଙ୍କର ଦିବ୍ୟ ପାଦ ଦର୍ଶନ ଆପଣ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ତିଥି ନକ୍ଷତ୍ର କହିଦିଏ ଗୋଟିଏ ଯୋଗଜନ୍ମ ପୁରୁଷଙ୍କର ଆବିର୍ଭାବ। ସାଧାରଣ ଲୋକଟିଏ ଗୋଟିଏ କାର୍ତ୍ତିକ ମାସ ଅଣାନବମୀର ପବିତ୍ର ତିଥି, ଗୋଟିଏ ସାଧାରଣ ଲୋକର ଯେ ନକ୍ଷତ୍ରକୁ ଦେଖିବା ଜନ୍ମ ହେବା ସମ୍ଭବ ନୁହେଁ। ଗୋଟେ ସାଧାରଣ ଭାବ ଜଣେ ସେ ଗୋଟେ ଦିବ୍ୟାତ୍ମା ମହାପୁରୁଷ ସଂସାରକୁ ଆସି ଯିଏ ମାଟିର ନାମ ପଞ୍ଚସଖା ମାଟି, ଧ୍ୟାନକୁଦର ମାଟିକୁ ଆହୁରି ଆଗକୁ ନେଇଗଲେ, ଧ୍ୟାନକୁଦର ମାଟିକୁ, ପଞ୍ଚସଖା ମାଟିକୁ ଆଉ ଆଗକୁ ନେଇଗଲେ, ସେ ହେଉଛନ୍ତି ପୂଜ୍ୟ ବାବା। ଭକ୍ତବନ୍ଧୁ, ଆଜିର ଦିନ ସମସ୍ତଙ୍କୁ ସେଇ ଆକର୍ଷଣ ଟାଣିଛି। ଅଣାନବମୀ କହିଲେ ଆମ ଅଞ୍ଚଳରେ ବିଶେଷ ଭାବରେ ଆମେ ବୁଝୁ ବାବାଙ୍କର ଜନ୍ମଦିନ, କାହିଁକି ନା ବହୁ ବର୍ଷ ଧରି ମୁଁ ପିଲାବେଳୁ ମୁଁ ଏଠିକି ଆସିଥିଲି ପ୍ରସାଦ ପାଇବା ପାଇଁ। ବାବାଙ୍କର ଜନ୍ମଦିନ ମୁଁ ଯିବି ପ୍ରସାଦ ପାଇବା। କିନ୍ତୁ ଆଜିର ଗୋଟିଏ ସମୟରେ ବାବାଙ୍କ ପାଖରେ ବସିବାର ଭାଗ୍ୟ, ମହାପ୍ରଭୁଙ୍କ ପାଖରେ ଟିଭି ଚ୍ୟାନେଲ ମାଧ୍ୟମରେ ସାଙ୍ଗ ବସିବାର ଭାଗ୍ୟ, ସେଇ ଜଗନ୍ନାଥ ଆଉ ବାବା କୃପା କରିଛନ୍ତି ମୋ ଉପରେ। ଆଉ ଯାହା ହଉ ଏ ଜାଗାରେ ଆସି ପହଞ୍ଚିଛି, ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ମହାପ୍ରଭୁଙ୍କ ପାଖରେ ଥାଉ। କାହିଁକି ନା ଯେତେବେଳେ ଭକ୍ତ କାନ୍ଦେ ଭଗବାନ ଆସନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀ ଚୈତନ୍ୟ ହୁଅନ୍ତୁ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌରୁଣୀ, ରଘୁ ରଚିତ ପୁଣ୍ଡରୀକ, ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ବଳଭଦ୍ର ଆଚାର୍ଯ୍ୟ, ଅଙ୍ଗଶ୍ରୀ, ମହାତ୍ମା ବିଦୁର ବନ୍ଧୁ ମହାନ୍ତି, ଲୀଳାମ୍ବର ଦାସ, ପରମେଷ୍ଠି ଦର୍ଜି, କର୍ମାବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଲକ ମହାପାତ୍ର, ମଣି ଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା ସାଲବେଗ, ଜୟଦେବ ଗଣାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣାମଗିରି, ରଘୁବର ଦାସ, ଜଗତ ଲାଣ୍ଡି ବାଣ୍ଡା, କ୍ୟାପ୍ଟେନ ବିଟୁ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନୀତି ଧୁମୁଣି, ପଞ୍ଚସଖା ହୁଅନ୍ତୁ ଆଜ୍ଞା, ବିନା ଗୁଣରେ କେହି ଜଗନ୍ନାଥଙ୍କୁ ପାଇନାହାନ୍ତି। ବୋଲ ଆନନ୍ଦ କୁମାର। ଯେତେବେଳେ ଏଠି ଜଙ୍ଗଲ ଥିଲା, ଯେତେବେଳେ ପାଣି ଦେହରେ କେହି ଆସିବାକୁ ଇଚ୍ଛା କରୁନଥିଲେ, ବାବା ଏଠି ରାତି ଅଧରେ କେତେ ଯେ ପ୍ରଭୁଙ୍କ ପାଇଁ କାନ୍ଦିଛନ୍ତି, କେତେ
ଶ୍ରେଷ୍ଠ ଆସନ୍ତି, ସାଧୁ ଆସନ୍ତି, ଧର୍ମକୁ ରକ୍ଷା।
ଚିକେନ ଖିଆ ଚାଲିଛି, ସେଇମାନଙ୍କ ଯୋଗୁଁ ଆପଣମାନେ ଦେଖିବେ ଆଉ କିଛି ଦିନ ପରେ ଧର୍ମ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ସାଧୁମାନେ, ସନ୍ଥମାନେ ବିଶ୍ୱରେ ଆବିର୍ଭାବ ହୁଅନ୍ତୁ। ଆପଣମାନେ ଗୋଟିଏ ପ୍ରାର୍ଥନା ଆଜି ଦିନରେ, ଗୋଟିଏ ପ୍ରାର୍ଥନା, ଯେଉଁମାନେ ଅଛନ୍ତି ଗୋଟିଏ ପ୍ରାର୍ଥନା ଆଜି ଦିନରେ କରିବା। ଆଜ୍ଞା, ସଂସାର ଭିତରେ ଆଉ ବଡ଼ ଲୋକଙ୍କର ଅଭାବ ନାହିଁ ଆଜ୍ଞା। ବହୁତ ଆମେ ବଡ଼ ଲୋକ ଦେଖିଲେଣି, କୋଟି କୋଟି ଟଙ୍କା ବଡ଼ ଲୋକମାନଙ୍କୁ ଦେଖିଲେଣି, କିନ୍ତୁ ଆଜ୍ଞା ସଂସାର ଭିତରେ ଭଲ ଲୋକମାନଙ୍କର ସଂଖ୍ୟା କମି କମି ଯାଉଛି। ତେଣୁ ଆମେ ପ୍ରାର୍ଥନା କରିବା, ଠାକୁରେ, ଆଉ ବଡ଼ ଲୋକମାନଙ୍କୁ ବେଶୀ ଦିନ ବଞ୍ଚାନ୍ତୁ ନାହିଁ କିଛି। ଆମେମାନେ ଯେଉଁମାନେ ଅଛୁ, ଜନ୍ମଦିନରେ ଗୋଟିଏ କଥା କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆମ ଆୟୁଷରୁ ଗୋଟିଏ ଗୋଟିଏ ଦିନ ଫେରି ଦେଇ ବାବାଙ୍କ ଆୟୁଷରେ ଯୋଡ଼ି ଦିଅନ୍ତୁ, କାହିଁକି ନା ଭଲ ସନ୍ଥ ଜଣେ ରହିଲେ ବିଶ୍ୱର କଲ୍ୟାଣ ହୁଏ। ବାବାଙ୍କ ଆୟୁଷରେ ଯୋଡ଼ି ଦିଅନ୍ତୁ। ଯେତିକି ଦିନ ସନ୍ଥ ଏ ସଂସାର ଭିତରେ ରହିବେ, ନିରୋଗ ଜୀବନ ଯାପନ କରନ୍ତୁ, ଜଗତକୁ ସେଇ ଆଶୀର୍ବଚନ ପ୍ରଦାନ କରନ୍ତୁ, ଭାବମୟ ପରିବେଶ ସୃଷ୍ଟି କରନ୍ତୁ। ଏତିକି କେବଳ ଜନ୍ମଦିନରେ ଆଜି ମୁଁ ମୋ ତରଫରୁ ସନ୍ଥମାନଙ୍କୁ, ସାଧୁମାନଙ୍କୁ ଶୁଭେଚ୍ଛା ଦେବା କଥା ନୁହଁ। ବାବାଙ୍କର ସେଇ ନିରୋଗ ଜୀବନ ଯାପନ ପାଇଁ ମହାପ୍ରଭୁଙ୍କ ପାଖରେ ଆମେମାନେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆପଣ କୃପା କରନ୍ତୁ, ବାବାଙ୍କୁ ସେମିତି ଦୀର୍ଘାୟୁ।
ଏଇଭଳି ଭାବରେ ଜନ୍ମ ଉତ୍ସବ ଆନନ୍ଦ ଚାଲିଛି। ସମସ୍ତଙ୍କୁ କୋଟି ପ୍ରଣାମ ଏ ଅଧମ ଦିବାକରକୁ।
ହ୍ୟାଲୋ, ପ୍ରସାଦ ସେବନ।